ଆଜି ପୁଣି ଖୋଲିପାରେ ହୀରାକୁଦ ଜଳଭଣ୍ଡାର ଗେଟ୍। ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ପର୍ଯ୍ୟାୟକ୍ରମେ ଆଜି ଦିନ ଭିତରେ କିଛି ଗେଟ୍ ଖୋଲାଯାଇ ମହାନଦୀକୁ ବନ୍ୟାଜଳ ଛଡ଼ାଯିବାର ସମ୍ଭାବନା ରହିଛି। ହୀରାକୁଦ କଣ୍ଟ୍ରୋଲ ରୁମ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇ ଗତକାଲି ରାତି ସୁଦ୍ଧା 621.23 ଫୁଟରେ ପହଞ୍ଚିଛି। ଜଳଭଣ୍ଡାରକୁ 2,57,659 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି ମାତ୍ର 14,639 କ୍ୟୁସେକ୍ ଜଳ। ତେଣୁ ଜଳପତନ ବଢ଼ି ଚାଲିଥିବାରୁ ଗେଟ୍ ଖୋଲାଯିବାର ଆଶଙ୍କା ସୃଷ୍ଟି ହୋଇଛି। ଗତକାଲି ସାଙ୍କେତିକ ଭାବେ କିଛି ସମୟ ପାଇଁ ହୀରାକୁଦର ଗୋଟିଏ ଗେଟ୍ ଖୋଲାଯାଇ ମହାନଦୀକୁ ଛଡ଼ାଯାଇଥିଲା। ତେବେ ତେଲ ଓ ଅନ୍ୟ ନଦୀର ବନ୍ୟାଜଳ ମହାନଦୀରେ ପ୍ରବାହିତ ହେଉଥିବାରୁ ଅଳ୍ପ ସମୟ ପରେ ଏହି ଗେଟ୍କୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଯାହା ସୂଚନା ଆସୁଛି ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢୁଛି, ବର୍ତ୍ତମାନର ସ୍ଥିତି କ'ଣ? ଏବେ ଜଳସ୍ତର କେତେ ରହିଛି ଏବଂ ଯଦି ଆଜି ଗେଟ୍ ଖୋଲାଯାଉଛି ପାଖାପାଖି କେତୋଟି ଗେଟ୍ ଖୋଲାଯିବ?
ଦେଖନ୍ତୁ ପୂଜା, ଆଜି ସକାଳ 6ଟା ସୁଦ୍ଧା ଜଳଭଣ୍ଡାର ଜଳପତନ 621.23 ଫୁଟରେ ପହଞ୍ଚିଲାଣି ଏବଂ ଆପଣ ଜାଣିଛନ୍ତି ଯେ ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ ଏବଂ ରୁଲ କର୍ଭ ଅନୁସାରେ ଆଜି ଦିନରେ 621 622 ଫୁଟ ଭିତରେ ରହିବା କଥା। ଏବଂ ଡ୍ୟାମ ଭିତ୍ତିକ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଳ ପ୍ରବେଶର ପରିମାଣ କ୍ରମାଗତ ଭାବେ ବଢି ଚାଲିଛି ଗତକାଲି ଠାରୁ ଏବଂ ସନ୍ଧ୍ୟା ଠାରୁ ମଧ୍ୟ ରାତିରେ ମଧ୍ୟ। କାଲି ରାତି 1 ବେଳେ ଯାହା ସ୍ଥିତି ରହିଥିଲା ଏବଂ ଆଜି ସକାଳ 6ଟା ବେଳେ ପହଞ୍ଚିଛି 2,57,659 ଘନଫୁଟ, ଅର୍ଥାତ୍ ସେକେଣ୍ଡକୁ 2,57,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି ମାତ୍ର 14,000। ତେଣୁ କ୍ରମାଗତ ଭାବେ ବଢି ଚାଲିଛି ଏବଂ ତେଣୁ ବାଧ୍ୟ, ଆଉ କୌଣସି ବିକଳ୍ପ ନାହିଁ, ଡ୍ୟାମରୁ ଜଳ ନିଷ୍କାସନ କରିବା ଛଡା ଅନ୍ୟ କୌଣସି ବିକଳ୍ପ ନାହିଁ। ତେଣୁ ଆଜି ଯାହା ଆମ ପାଖରେ ସୂଚନା ରହିଛି, ଆଜି ସକାଳ 9ଟା ପରେ କ୍ରମାଗତ ଭାବେ ଗେଟ୍ ସଂଖ୍ୟା ଗେଟ୍ ଖୋଲାଯିବ ଏବଂ ଏ ସଂଖ୍ୟା କ୍ରମାଗତ ଭାବେ ବଢିବ ଏବଂ 10ରୁ ପାଖାପାଖି 15ଟି ଗେଟ୍ ଏବଂ ଆବଶ୍ୟକ ତାଠୁ ଅଧିକ ସଂଖ୍ୟକ ଗେଟ୍ ମଧ୍ୟ ଖୋଲିବାକୁ ପଡିପାରେ।